ଆଜି ଆମେ ମାତ୍ର 5 ମିନିଟରେ ବନିଯାଉଥିବା ଗୋଟେ ସ୍ନାକ୍ସ ଆଇଟମ୍ ବନେଇବା। ତ ଏଇ ବ୍ରେଡ୍ ପିଜାକୁ ଆପଣମାନେ ବ୍ରେକଫାଷ୍ଟ ଭାବରେ ମଧ୍ୟ ଖାଇପାରିବେ। ସ୍ପେଶିଆଲି ଏଇଟା ଛୋଟ ପିଲାମାନଙ୍କୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ ଆକୁ ବନେଇକି ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, ବଟ୍ ମୋତେ ପର୍ସନାଲି ଆକୁ ଗରମ ଗରମ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟସରେ ଆକୁ ବନେଇକି ରେଡ଼ି କରିପାରିବେ। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ କିଛି ଛୋଟ ଛୋଟ କାଟିକି ନେଇଯାଇଛି ଭେଜିଟେବୁଲ୍ସ। ତ ଭେଜିଟେବୁଲ୍ସ ଭିତରେ ଏଇଠି ମୁଁ କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋର ଯେଉଁ ପାଣିବାଲା ପାର୍ଟ ଥାଏ, ତାକୁ ଆପଣ ବାହାର କରିନେବେ, ମଞ୍ଜିକୁ ବି ବାହାର କରିନେବେ ଆଉ ତା'ର ଚୋପାଟାକୁ କାଟିକି ନେଇଯିବେ। ୟା ଛଡ଼ା ଆପଣଙ୍କୁ ଆଉ ଯେଉଁ ବି ଭେଜିଟେବୁଲ୍ସ ପସନ୍ଦ, ଯେମିତିକି ସୁଇଟ୍ କର୍ନ ହେଲା, ଆପଣ ତାକୁ ମଧ୍ୟ ଏଇଠି ନେଇପାରିବେ। ବଟ୍ ମୁଁ ଏଇଠି ପିଆଜ, ଟମାଟୋ ଆଉ କ୍ୟାପ୍ସିକମ୍ ୟୁଜ୍ କରିଛି। ତ କାଟି ରଖିଥିବା ଭେଜିଟେବୁଲ୍ସକୁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା। ତ ଏଇଠି ମୁଁ ନେଇଯାଇଛି ପିଜ୍ଜା ଆଣ୍ଡ ପାସ୍ତା ସସ୍। ଏଇ ସସ୍ ପିଜ୍ଜାରେ ବହୁତ ବଢ଼ିଆ ଟେଷ୍ଟ ଦେବ। ଯଦି ଆପଣଙ୍କ ପାଖେ ଏଇ ସସ୍ ନଥିବ, ଆପଣ ଏଇଠି ଟମାଟୋ ସସ୍ ଆଉ ରେଡ଼୍ ଚିଲି ସସ୍କୁ ମିକ୍ସ କରିକି ଗୋଟେ ଚାମଚ ଦେଇପାରିବେ। ତ ଏଇଥିରେ ଦେଇଦେଉଛି ଏବେ ମୁଁ ହାଫ୍ ଟି ସ୍ପୁନ୍ ଅରିଗାନୋ ଆଉ ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ। ତାକୁ ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ 2 ପିଞ୍ଚ ଭଳିଆ ଲୁଣ ଦେଇଛି, ବେଶୀ ଲୁଣ ଦେବେନି। ସବୁକୁ ଆମେ ଏବେ ମିକ୍ସ କରିନେବା। ତ ଏଇଟା ଆମର ରେଡ଼ି ହେଇଗଲା। ଏଇଠି ମୁଁ ଗୋଟେ ବ୍ରେଡ଼୍ ପ୍ୟାକେଟ୍ ନେଇଯାଇଛି। ତ ମୁଁ ଏଇଠି ହ୍ୱାଇଟ୍ ବ୍ରେଡ଼୍ ୟୁଜ୍ କରୁଛି ଆଉ ଛୋଟ ବ୍ରେଡ଼୍ ନେଇଛି, ବେଶୀ ବଡ଼ ବ୍ରେଡ଼୍ ନେଇନି। ତ ହ୍ୱାଇଟ୍ ବ୍ରେଡ଼୍ ଜାଗାରେ ଆପଣ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ଆଉ ଟିକେ ହେଲ୍ଦି ରହିବ। ବ୍ରେଡ଼୍ ଉପରେ ଏବେ ଆମେ ପିଜ୍ଜା ଆଣ୍ଡ ପାସ୍ତା ସସ୍ ଏମିତି ଦେଖନ୍ତୁ ଭଲସେ ସ୍ପ୍ରେଡ଼୍ କରିନେବା। ତ ଆଉ ଥରେ କହିଦେଉଛି, ଯଦି ଆପଣଙ୍କ ପାଖେ ଏଇ ପିଜ୍ଜା ଆଣ୍ଡ ପାସ୍ତା ସସ୍ ନଥିବ, ଆପଣ ଏଇଠି ଟମାଟୋ ସସ୍ ଆଉ ରେଡ଼୍ ଚିଲି ସସ୍କୁ ମିକ୍ସ କରିକି ୟୁଜ୍ କରିପାରିବେ। ତ ଏ ସସ୍କୁ ସବୁ ବ୍ରେଡ଼୍ରେ ଗୋଟେ ସାଇଡ଼୍ରେ ଭଲ ଭାବରେ ସ୍ପ୍ରେଡ଼୍ କରିନେଲା ପରେ ଏଇଠି ଦେଖନ୍ତୁ ମୁଁ ମୋଜରେଲା ଚିଜ୍ ନେଇଛି, ଯେଉଁଟାକି ପିଜ୍ଜାରେ ୟୁଜ୍ ହେଇଥାଏ। ତ ଯେକୌଣସି ବ୍ରାଣ୍ଡର ଚିଜ୍ ଆପଣ ଏଇଠି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖେ ମୋଜରେଲା ଚିଜ୍ ନଥିବ, ଆପଣ ଏଇଠି ଚିଜ୍ ସ୍ଲାଇସ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ ଭେଜିଟେବୁଲ୍ସର, ସେଥିରୁ 2 ଚାମଚ ଭଳିଆ ମୁଁ ଦେଇଦେଉଛି। ଆପଣ ଆପଣଙ୍କର ବ୍ରେଡ଼ର ସାଇଜ୍ ଅନୁସାରେ ଏଠି ଚିଜ୍ ଆଉ ଷ୍ଟଫିଂ ଦେଇପାରିବେ। ତ ଭେଜିଟେବୁଲ୍ସ ଦେଇସାରିବା ପରେ ୟା ଉପରେ ଏବେ ଆମେ ଆଉ ଟିକେ ଚିଜ୍ ଦେଇଦେବା। ତ ଆପଣଙ୍କୁ ଯେତିକି ଚିଜ୍ ପସନ୍ଦ ବା ଭେଜିଟେବୁଲ୍ସ ପସନ୍ଦ, ଆପଣ ଏଇଠି ସେଇ ହିସାବରେ ଦେବେ। କିନ୍ତୁ ଛୋଟ ପିଲାମାନଙ୍କୁ ଚିଜ୍ ଟିକେ ବେଶୀ ଖାଇବା ପାଇଁ ଭଲ ଲାଗିଥାଏ। ତ ମୁଁ ସବୁ ବ୍ରେଡ଼୍ ଉପରେ ଏଇଠି ଚିଜ୍ ଦେଇସାରିଲିଣି। ଲାଷ୍ଟରେ ଆଉ ଉପରେ କିଛି ଅରିଗାନୋ ଆଉ ଚିଲି ଫ୍ଲେକ୍ସକୁ ଏମିତି ଆମେ ଛିଞ୍ଚି ନେବା। ତ ଏବେ ଆକୁ ଆମେ ତାୱାରେ ବନେଇବା। ତ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି, ସେଥିରେ ଅଳ୍ପ ଟିକେ ଦେଇଦେବା ବଟର୍। ବଟର୍ ଦେଇକି ପ୍ୟାନ୍ର ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ନେଇଛି ଆଉ ବନେଇ ରଖିଥିବା ବ୍ରେଡ଼୍ ସ୍ଲାଇସ୍ ଗୁଡ଼ିକ ପ୍ୟାନ୍ ଉପରେ ଦେଇକି ତାକୁ କଭର୍ କରିନେବା ଆଉ ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ବା ଯେତେ ପର୍ଯ୍ୟନ୍ତ ଚିଜ୍ ମେଲ୍ଟ ହେଇନି ଆପଣ ଆକୁ କୁକ୍ କରିବେ। କିନ୍ତୁ ବେଶୀ ଟାଇମ୍ ଆକୁ ଆଉ କୁକ୍ କରିବେନି, ନହେଲେ ଏଇଟା ତଳ ପଟରୁ ପୋଡ଼ିଯିବ। ତ ଏଇଠି 5 ମିନିଟ୍ କୁକ୍ କରିବା ପରେ ଏଇଠି ଆମର ବ୍ରେଡ଼୍ ପିଜ୍ଜା ରେଡ଼ି ହେଇଗଲା। ଲାଷ୍ଟରେ ତା ଉପରେ କିଛି ଅରିଗାନୋ ଆଉ ଚିଲି ଫ୍ଲେକ୍ସକୁ ଏମିତି ଛିଞ୍ଚିକି ମୁଁ ସର୍ଭ କରୁଛି। ଯଦି ଆପଣଙ୍କୁ ବେଶୀ ପସନ୍ଦ ନଥିବ, ଆପଣ ଏଇଠି ସ୍କିପ୍ କରିକି ମଧ୍ୟ ଆକୁ ଏମିତି ଖାଲି ସର୍ଭ କରିପାରିବେ। ତ ବହୁତ ହି ବଢ଼ିଆ ଲାଗିବ ଏଇଟା ଖାଇବା ପାଇଁ। ୟାକୁ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.